ଫ୍ରେଣ୍ଡସ୍, ଜୁହାର। ମୁଇଁ Shriya, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ sambalpuri vlogger ଶ୍ରିୟାରେ। ତ କାଲି ତ ଦେଖିଲେ ଆପଣମାନେ ସମସ୍ତେ, ଆମେ ସମସ୍ତେ ଭେଟ୍ ହେଲୁ। ଆଉ ମୋନା ମାଇ ସାଙ୍ଗେ ତ ସ୍ପେସିଆଲି ମୁଇଁ ପୁରା ଏଟା 3-4 ମାସ ବାଦ ଭେଟ୍ ହେଲି, ନାଇଁ ତ ସବୁ ମନ୍ଥରେ ଯେନ୍ତା ହେଲେ ବି ତାଙ୍କର୍ ସାଙ୍ଗେ ଭେଟ୍ ଘାଟ ଚାଲିଥିସି। ସେ ଆଏସନ୍, ନାଇଁ ତ ମୁଇଁ ମାମୁଁ ଘରକେ ଯିସି। ବେଲେ ଏଟା ବହୁତ ଦିନ ବାଦ ଭେଟ୍ ଘାଟ ହେଲୁ। ଆଉ କାଲି ବହୁତ ମଜା ଲାଗଲା। ଆଉ ଆସୁ ଆସୁ ରାତିରେ 11 ବି ବାଜି ଯାଇଥିଲାନ। ଆଉ ଏବେ ଏଇଟା ମୁଇଁ ବାହାରି ଗଲିନ ମୋର୍ ଡ୍ରାଇଭିଂ କ୍ଲାସ୍କେ। ଆକ୍ଚୁଆଲି ମୁଇଁ ଡ୍ରାଇଭିଂ ଶିଖୁଛେଁ, ହେଥିର୍ ଲାଗି ଏବେ ଏଇଟା ବାହାରିକିନା ଯାଉଛେଁ। ମୁଇଁ ଆସିଲେ ଫିର୍ ମାଇ ଘରେ ବି ବାହାରି ଯିବେ, ସେ ତାଙ୍କର୍ ସାଙ୍ଗ ଘରକେ ଯିବେ ଆଉ ହେଆଡ଼ୁ ହେଆଡ଼ୁ ବେଲପାହାଡ଼ ରିଟର୍ନ ପଲାବେ। ତ ଆପଣମାନେ ଭିଡ଼ିଓକେ ଦେଖି ଦେଖି ମଜା ନଉଥନ୍। ମୁଇଁ ଫେର୍ ଘର ଆସିଲେ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଉ ମୁଇଁ ଆସ୍ଲା ବେଲକେ ମାଇ ଘରେ ବାହାରି ଯାଇଥିଲେ ନ ଯିବାର୍ ଲାଗି। ତ ସେମାନେ ଆକ୍ଚୁଆଲି ଏବେ ବେଲପାହାଡ଼ ନି ଯାନ୍, ପହେଲା ବର୍ଷା ଆଣ୍ଟି ଘରକେ ଯିବେ, ତାଙ୍କେ ଟିକେ ଭେଟବେ ଆଉ ତାରପରେ ବେଲପାହାଡ଼ ଯିବେ। ଏଥର ତ ବହୁତ କମ୍ ଟାଇମ୍ ଲାଗି ଆସ୍ଲେ, ବେଲେ ସାଙ୍ଗେ ସାଙ୍ଗେ ଆସିକିନା ସାଙ୍ଗେ ସାଙ୍ଗେ ଇଟା ପଲଉଛନ୍। ତ ମୁଇଁ ଭାବୁଛେ ନେକ୍ସଟ ମୁଇଁ ବେଲପାହାଡ଼ ଯିବି ଯେ ଯାଇକିନା 2-4 ଦିନ ରହିକିନା ଆଏବି। ମୁଇଁ ବି ବହୁତ ଦିନ ହେଲାନ ନୁହେଁ ଯାଏ ବିଲକୁଲ ବି। ବେଲେ ହେନ୍ତା ତ ଆମର୍ ଜାନା ଆନା ଲାଗି ରହିଥିବା, ବେଲେ ହେଇଟାନ ମୁଇଁ ଗଲେ ଫେର୍ ହେନେ ଆହୁରି ବଢ଼ିଆ ବଢ଼ିଆ ଜାଗା ବୁଲବାର୍ ଲାଗି ବି ଯିମୁ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଆପଣମାନେ ଦେଖିକା ଯେ ପାଏବେ। ବେଲେ ଇଟା ବାହାରି ଗଲେ ଦୁହି ଜଣ, ଆଉ ସାୟାନ୍ସ ପୁରା ତାଙ୍କେ ଦେଖିକିନା ମୁଇଁ ବି ଯିବି, ମୁଇଁ ବି ଯିବି କହିକିନା ସେ ପୁରା ପାଗଲ ହେଇଯାଉଥାଏ। ସେ ଯାହାକେ ବି ଦେଖୁଛେ ଏଥର ଗାଡ଼ିରେ ଖାଲି ବୁଲବି ବୁଲବି ହଉଛେ। ବେଲେ ଟିକେ ୱିଣ୍ଡୋ ଖୁଲିଦେଲେ କି ମୁଇଁ ବି ପଲାବି କହୁଛେ ଯେ କେଶୁ ଏଟା ତାକେ ବୁଝଉଛେ କି ଭଞ୍ଜା ଆଉ ଥରେ ଆସଲେ ଆସବ କହିକିନା। ଆଉ ମାଇ ଘରେ ପଲାଲେ, ବାକି ତାର୍ ମନ୍ ବହୁତ ଦୁଃଖ। ବେଲେ ମୁଇଁ ସେଆଡ଼ୁ ଏନ୍ତା ଚାଲି ଚାଲି ହେଲେ ତାକେ ଟିକେ ବୁଲେଇ ବୁଲାକିନା ଆନୁଥିଲି। ଆଉ ଏବେ ଇଟା ମମି ସାଙ୍ଗେ ଦୁହି ଜଣ ଗାଈକେ ରୁଟି ଖୁଅଉଛନ୍। Mummy daily ଗାଈକେ ରୁଟି ଖୁଆସନ୍, ଆଉ ଇତାକେ ହେଟା ବହୁତ ମଜା ଲାଗ୍ସି। ସେ ବି ଯେନେ ବି ଗାଈ ଥିସନ୍, ଆ ଆ କହିକିନା ଡାକି ଡାକି ସବୁ ଗାଈ ମାନକେ ଜମାସି, ଆଉ ତାର୍ ପରେ ଫେର୍ ସେମାନକେ ରୁଟି ଖୁଆସି, ଆଉ ବିସ୍କୁଟ ପତର୍ ସବୁ ଧରିକିନା ଆଇଥିସି ଏକା ସାଙ୍ଗେ। ହେଟା ଗୁଟେ ତାର୍ ଗୁଟେ ମଜା।
ଆଉ ଇଟା ମୁଇଁ ରେଡି ହେଇଗଲିନ ପୁରା ରିସେପସନ୍‌କେ ଯିବାର୍ ଲାଗି। ଆଉ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାନ, ମତେ 8 ବଜେ ଯିବାର କଥା, ବାକି ହେଇଗଲାନ 8:45। ତ ଚାଲୁନ୍ ଯିମା। ଆଉ ମୁଇଁ ବି ହେନକେ ଯାଇକିନା କାଣା ହଉଛେ କାଣା ନି ସେସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍ ଯେ ଆଗକେ ଆହୁରି ବହୁତ କିଛି ଜିନିଷ୍ ଦେଖବାର୍ ଲାଗି ପାଏବେ, ଆଉ ଆଜିର ନ୍ୟୁ କପଲ୍‌କେ ବି ଦେଖବାର୍ ଲାଗି ପାଏବେ।
ଆଉ ଇ ଡ୍ରେସଟା ମୁଇଁ ଆଜି ପିନ୍ଧିକିନା ଯାଉଛେଁ ରିସେପସନ୍‌କେ। କେନ୍ତା ଲାଗୁଛେ ମୋର୍ ଡ୍ରେସ୍ ଆଉ ମୁଇଁ କେନ୍ତା ଦିଶୁଛେଁ, sure comment କରିକିନା ବତାବେ। ଆଉ ଏଇଟା ଆମେ ପହଞ୍ଚିଗଲୁ ଗିଫ୍ଟ ଦୁକାନକେ। ଆମେ ଆକ୍ଚୁଆଲି ଯେନ୍ ଗିଫ୍ଟ ଦୁକାନନୁ ସବୁବେଲେ ଗିଫ୍ଟ ଆନସୁଁ, ସେ ଦୁକାନଟା actually late ହେଇଯାଇଥିଲା ବୋଲେ ବନ୍ଦ ହେଇଯାଇଥିଲା ନ। ବେଲେ ଆମେ ଏଇଟା ସେ ଆଉ ଗୋଟେ ଗିଫ୍ଟ ଦୁକାନକେ ଆସିଛୁଁ, ଆଉ ଏଇଟା ଆମର୍ gift packing ଚାଲିଛେ। ଆଉ ପହଞ୍ଚିଗଲୁ ଏବେ ରାହୁଲ ଘରକେ। ତ ମୁଇଁ ବି ବହୁତ ଏକ୍ସାଇଟେଡ୍ ଅଛେ newly married କପଲ୍‌କେ ଭେଟବାର୍ ଲାଗି। ଆଉ ଡେକୋରେସନ୍ ସାଙ୍ଗେ ସାଙ୍ଗେ ମ୍ୟାନେଜମେଣ୍ଟ ବି ବହୁତ ହି ଭଲ୍ ହେଇଥିଲା। ତାଙ୍କର୍ ଘର୍ ସାଇଡ଼୍‌ରେ ଯେନେ ସଙ୍ଗୀତ ହଉଥିଲା, ହେଇନେନ ରିସେପସନ୍ ହେଇଥିଲା। ତ ଚାଲୁନ୍ ଯିମା ଏବେ ଭିତରକେ ଆଉ ଏନ୍ଜୟ କର୍ମା।
ଆଉ ଇଟା ରାହୁଲର ସବୁ ସ୍କୁଲ ସାଙ୍ଗମାନେ ବହୁତ ହି Fani reception gift ଦେଲେ। ଜାନିଛନ୍ ତ, ସାଙ୍ଗମାନେ ସବୁବେଲେ ମଜାକ ମସ୍ତି କରୁଥିସନ୍, ବଟ୍ ଇଟା ବହୁତ ହି ଫନି ଥିଲା। ମାନେ ସେମାନେ gift ଦେଲେ କି ଆଗର ଜିନ୍ଦଗି ତୋର ଏନ୍ତା ହିଁ ଚାଲବା, କି ଝାଡ଼ୁ ପୋଛା ଆଉ ଛୁଆର ସାମାନ, ଡାଇପର, ହେ ସବୁ gift ଦେଲେ। ତ ବହୁତ ହି ମଜା ଲାଗୁଥିଲା ହେ ଜାଗାଟା, ଆଉ ବହୁତ କମେଡି ବି ଲାଗୁଥିଲା ତାର ମୁହଁକେ ଦେଖବାର୍ ଲାଗି।
ମୁଇଁ ଘରକେ ପଲେଇ ଆସଲି reception attend କରିକିନା। ଆକ୍ଚୁଆଲି ପୁରା ଭଲସେ ଭିଡ଼ିଓ ବନେଇ ନି ପାରଲି, ଯେତ୍କି ହେଇପାରିଲା ବନେଇଛେଁ, କାଏଁଯେ କି ଏତ୍କି ଭିଡ଼ ଥିଲେ ନା, ଆଉ ତ ପୁରା ଠେଲା ପେଲା ହେଇଯାଉଥିଲା, ଫୋନ୍ ଫୁନା କେନେ ପଡ଼ିଥିତା ବେଲେ ବି ଆଉ ପାଇନିଥିତି ବିଲକୁଲ। ତ ହେଥିର୍ଲାଗି ଯେତ୍କି ହେଇପାରିଲା ବନାଲି। ଆଉ ସରିଗଲା ମୋର୍ ସାଙ୍ଗର ବିହା, ଆଉ ତାର ଆଜିନୁ ଫେର୍ ଗୁଟେ ନ୍ୟୁ ଲାଇଫଟେ ପୁରା ଷ୍ଟାର୍ଟ ହେଲା। ତ happy married life. ଆଉ ରାହୁଲ ସାଙ୍ଗେ ଆକ୍ଚୁଆଲି ଆମେ ଡିପ୍ଲୋମା ନୁ ଧରିକିନା ବିଟେକ୍ ତକର ଏକା ସାଙ୍ଗେ ପୁରା 6 years study କରିଛୁ। ତ ବହୁତ ପୁରୁଣା ସାଙ୍ଗ ଏ ସେ ମୋର୍। ତ ଏବେ ବି ଫ୍ରେଣ୍ଡସିପ୍ ହେନ୍ତା ହିଁ କଣ୍ଟିନ୍ୟୁ ଚାଲିଛେ। ତ ଆଜି ବି ଖାନା ବି ବହୁତ ହି ଜ୍ୟାଦା ଟେଷ୍ଟି ଥିଲା, ବହୁତ ଭଲ୍ ଲାଗଲା। ସବକର୍ ସାଙ୍ଗେ ଭେଟିକିନା ବି ବହୁତ ଭଲ୍ ଲାଗଲା। ଆଉ ଟିକେ ଦେରି ରହିଥିଲେ ବି ହେଇଥିତା, ବାକି ଆକ୍ଚୁଆଲି ଆମର୍ ଇନୁ ସେ ତାଙ୍କର୍ ଘରନୁ ଆମର୍ ଘର ଟିକେ ବହୁତ ଡିଷ୍ଟାନ୍ସ ହେ, ଆଉ ଲେଟ୍ ବି ହେଇଯାଇଥିଲା ନ, 10:30 ପାଖାପାଖି ହେଇଗଲାନ। ବେଲେ ସେ କହୁଥିଲା ନାଇଁ ତ କି ଆଉ ଟିକେ ପରେ ଯିବ, ବାକି ମୁଇଁ କହିଲି କି ଯାଉଛୁ ଫେର୍, ନାନୀ ଆଉ ମୁଇଁ ଆସିଛୁ, ଯାଉନ୍ ଯାଉନ୍ ଫେର୍ ଲେଟ୍ ହେଇଯିବା। ଆଉ ଫେର୍ ଜାନିଛନ୍ ତ ରାତି ଟାଇମ୍ ଏକଲା ଫେର୍ ସ୍କୁଟି ଥି ଏତ୍କି ଦୂର ଏତ୍କି ଦୂର ଆଇଲା ବେଲକେ ଫେର୍ ଲେଟ୍ ହେଇଗଲେ ଭଲ୍ ନି ଲାଗେ, ଘରେ ବି ଟିକେ ପସନ୍ଦ ନି କରନ୍ ବେଶୀ ଲେଟ୍ ତକର୍। ତ ହେଥିର୍ ଲାଗି ମୁଇଁ କହିଲି ମୁଇଁ ଯାଉଛେଁ ଫେର୍, ଏବେ ତ ଭେଟ୍ ଘାଟ ହଉ ହିଁ ଥିମା, ତୁଇ ବି ଇନେ ଅଛୁ, ମୁଇଁ ବି ଇନେ ଅଛେ କହିକିନା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ବହୁତ ହି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ like, share, subscribe କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ bail icon ଅଛେ ସେଟାକେ କ୍ଲିକ୍ କରବେ ଯେ ମୁଇଁ ଆହୁରି ଯେତ୍କି ବି ନୂଆ video upload କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେବି। Okay friends, bye bye, take care.